22 ଜୁନ୍ 9 ତାରିଖ ରାଜଧାନୀରେ ଘଟିଥିଲା ଅମାନବୀୟ କାଣ୍ଡ, ଅଭାବନୀୟ ଘଟଣା। ନୃଶଂସ ସ୍ୱାମୀ ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା କରିବା ପରେ ଝିଅକୁ ବି ହତ୍ୟା କରିବାକୁ ପଛେଇ ନଥିଲା। ଝିଅର ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲା। ସେଇ ମାମଲାର ଆଜି ରାୟ ପ୍ରକାଶ ପାଇଛି। ଘଟଣା କ'ଣ ଥିଲା, କେମିତି ରାୟ ପ୍ରକାଶ ପାଇଲା, କେତେ ଜଣ ସାକ୍ଷୀ ଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ସଲିର ପ୍ରଧାନ ସାର୍। ସାର୍, କ'ଣ କହିବେ, କେଉଁ କୋର୍ଟରେ କେତେ ଜଣ ସାକ୍ଷୀ, କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ ଥିଲା?
9/6/2022, ସମୟ ଦିନ 11ଟାରୁ 11:30 ମଧ୍ୟରେ ଅଭିଯୁକ୍ତ ସଞ୍ଜିତ ଦାସ ତାର ନିଜ ସ୍ତ୍ରୀ ସରସ୍ୱତୀ ଦାସ ଏବଂ ସରସ୍ୱତୀ ଦାସକୁ 33 ଥର ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରିଥିଲା ଏବଂ ଉକ୍ତ ହତ୍ୟା ଘଟଣାର ପ୍ରମାଣ ନଷ୍ଟ କରିବା ପାଇଁ ପ୍ରତ୍ୟକ୍ଷଦର୍ଶୀ ନିଜ ଝିଅର ତଣ୍ଟି କାଟି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ଉକ୍ତ ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦ୍ୱିତୀୟ ଶ୍ରୀମତୀ ବନ୍ଦନାଙ୍କର 15 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଆଧାର କରି ଏବଂ ଏକ୍ସପର୍ଟ ଏଭିଡେନ୍ସ ଏବଂ ଫୋରେନ୍ସିକ୍ ଏଭିଡେନ୍ସକୁ ଭିତ୍ତି କରି ଏବଂ ଏହାକୁ ଏକ ଜଘନ୍ୟ ହତ୍ୟା ରୂପେ ଦର୍ଶାଇ ଏବଂ ଏହାକୁ ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ ରୂପେ ନେଇ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିଅଛନ୍ତି।
ସେ ଯେତେବେଳେ ହେଉଛି ଜଜମେଣ୍ଟ ଚାଲିଥିଲା, ଆର୍ଗୁମେଣ୍ଟ ଚାଲିଥିଲା, ଉଭୟ ପକ୍ଷର ଓକିଲ ଆପଣମାନେ ଆର୍ଗୁମେଣ୍ଟ କରୁଥିଲେ, ତ ଅପର ପକ୍ଷ ଓକିଲ କ'ଣ ଯୁକ୍ତି ବାଢ଼ିଥିଲେ ଆଉ ଜଜ୍ ମା ହେଉଛି ମହାଶୟ କ'ଣ କହିଥିଲେ?
ତାଙ୍କର ଯୁକ୍ତି ଥିଲା ଯେ ଏହା ଏକ ବିରଳରୁ ବିରଳତମ କେସ୍ ନୁହେଁ, ଯେଉଁଟାକି ରେୟାରେଷ୍ଟ ରେୟାର କେସ୍ ନୁହେଁ ବୋଲି କହିଥିଲେ ଏବଂ ମିନିମମ୍ ପନିସମେଣ୍ଟ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିବା ପାଇଁ କହିଥିଲେ। କିନ୍ତୁ ଆମର ଯୁକ୍ତି ଥିଲା, ଯେହେତୁ ସେ ତା ସ୍ତ୍ରୀକୁ ଅତି ନିର୍ମମ ଭାବରେ 33 ଥର ଛୁରୀ ଭୁସି ହତ୍ୟା କରିଛି ଏବଂ ତାର ନିଜ ଝିଅ 3 ମାସ ସଂଘର୍ଷ କରି ନିଜ ଜୀବନ ରକ୍ଷା କରିପାରିଛି, ଏଇ ସାକ୍ଷ୍ୟକୁ ଭିତ୍ତି କରି କୋର୍ଟ ଏହାକୁ ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଗ୍ରହଣ କରିଥିଲେ ଏବଂ ଆଜୀବନ କାରାଦଣ୍ଡ ଏଭଳି ଅପରାଧ ପାଇଁ କମ୍ ହେବା ଉଚିତ ମନେ କରିଥିଲେ। ଆମ ଯୁକ୍ତିକୁ ଗ୍ରହଣ କରିଥିଲେ ଏବଂ ଦୋଷୀକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିଥିଲେ।
ସେ ଜଜମେଣ୍ଟ ଯେତେ କରିଥିଲେ, ସେ ଗୋଟେ ୱାର୍ଡଟେ କହିଥିଲେ ଯେ କେବଳ ସେ ତାଙ୍କ ସ୍ତ୍ରୀକୁ ହତ୍ୟା କରିନଥିଲେ, ମାଙ୍କ ଠାରୁ
ଦୁଇଟା ଛୁଆଙ୍କୁ ସେ ଛଡ଼ାଇ ନେଇଥିଲେ। ସେଥିପାଇଁ କୋର୍ଟ ଏହାକୁ ଗ୍ରହଣ କରି ଏହାକୁ ଏକ ଅତି ଜଘନ୍ୟ ହତ୍ୟାକାଣ୍ଡ ରୂପେ ବିବେଚନା କରିଥିଲେ।
ସାର୍, ଭୁବନେଶ୍ୱର କୋର୍ଟରେ ଏଇଭଳି ମୃତ୍ୟୁଦଣ୍ଡାଦେଶ ଆଗରୁ କେବେ ହେଇଥିଲା କି ଏଇଟା କେତେ ଫାଷ୍ଟ କି ସେକେଣ୍ଡ ଟାଇମ୍ ହେଇ?
ମୁଁ ଜାଣିବାରେ ଦାରା ସିଂ ମଧ୍ୟ ଏଇ ଭୁବନେଶ୍ୱର କୋର୍ଟରୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା।
ଆଜ୍ଞା ସାର୍, ଏଇ ଯେଉଁ ମୃତ୍ୟୁଦଣ୍ଡଟା ଆସିଲା ତ ଗୋଟେ ପତ୍ନୀ ହନ୍ତା ସ୍ୱାମୀଙ୍କ ବିରୁଦ୍ଧରେ, ତ ଏଇଟା ସମାଜ ଉପରେ କିଭଳି ପ୍ରଭାବ ପକାଇବ?
ସମାଜରେ ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ଏହାଦ୍ୱାରା ସମାଜର ଅପରାଧ ନିଶ୍ଚିତ ରୂପେ କମିବା, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ସାର୍ ଯେମିତି କହୁଥିଲେ ଯେ ଏଇଟା ହେଉଛି ଦ୍ୱିତୀୟ ଘଟଣା ଭୁବନେଶ୍ୱର କୋର୍ଟରେ। ତା ପୂର୍ବରୁ ଦାରା ସିଂଙ୍କୁ କରାଯାଇଥିଲା ଫାଶୀ ଦଣ୍ଡାଦେଶ, ଦାରା ସିଂଙ୍କୁ ହେଇଥିଲା। ସେ ଗ୍ରାହାମ ଷ୍ଟେନ୍ ତିନି ହେଉଛି ତିନି ଜଣ ଗ୍ରାହାମ ଷ୍ଟେନ୍ଙ୍କ ସହିତ ତାଙ୍କ ଦୁଇ ପୁଅଙ୍କୁ ପୋଡ଼ି ଦେଇ ହତ୍ୟା ଘଟଣାରେ ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରାଯାଇଥିଲା। ଏଇଟା ସେକେଣ୍ଡ ଟାଇମ୍ ଯେଉଁଥିରେ ଅଭିଯୁକ୍ତ ଯିଏ ଅଛନ୍ତି ସଞ୍ଜିତ ଦାସଙ୍କୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ମାନ୍ୟବର କୋର୍ଟ ତାଙ୍କର ସମସ୍ତ ଉଭୟ ପକ୍ଷଙ୍କ ଯୁକ୍ତିକି ସମ୍ପୂର୍ଣ୍ଣ ଭାବରେ ଶୁଣି, ପ୍ରମାଣକୁ ଦେଖି, ଯେହେତୁ ଇଏ ଦୁଇ ତାଙ୍କ ସ୍ତ୍ରୀଙ୍କୁ କେବଳ ହତ୍ୟା କରିନାହାନ୍ତି, ଦୁଇ ଛୁଆଙ୍କୁ ଠାରୁ ତାଙ୍କ ମାଆକୁ ଦୂରେଇ ଦେଇଛନ୍ତି, ସେଥିପାଇଁ ଏ ଘଟଣାକୁ ଗୁରୁତର ସହ ନେଇ ସମାଜରେ ଏଭଳି ଆଉ କିଛି ଘଟଣା ଯେମିତି ଘଟିବ ନାହିଁ ତାକୁ ଦୃଷ୍ଟିରେ ରଖି ଜଜ୍ ମହାଶୟ ଏଇ ରାୟ ଶୁଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।